ଜୟ ଜଗନ୍ନାଥ। ଲୀଳାବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୌଷ ମାସ, ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। କ'ଣ ମହାପ୍ରଭୁ ସତରେ ଶୀତ ହୁଏ? ଆଜ୍ଞା, ଆସନ୍ତୁ ଏ ବିଷୟରେ କିୟଦଂଶରେ ଆମେ ଆଲୋକପାତ କରିବା। ଲୀଳାବିଧୃତ କଳେବର ଦେବମାନବୀ ଅଗୋଚର, ତାଙ୍କ ଲୀଳା ଅପରମ୍ପାର। ଆଉ ସତ କଥା କହିବାକୁ ଗଲେ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ, ନୀଳାଚଳ କ୍ଷେତ୍ରରେ, ବଡ଼ ଦେଉଳରେ, ରତ୍ନ ସିଂହାସନରେ ବସି ମାନବୀୟ ଲୀଳା କରୁଛନ୍ତି। ଯଥା ଦେବେ ତଥା ଦେହେ ନ୍ୟାୟରେ, ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ଖାଇଲେ ଖୁଆଇଲେ ଖାଆନ୍ତି, ଶୁଆଇଲେ ଶୁଅନ୍ତି, ଉଠେଇଲେ ଉଠନ୍ତି। ତେଣୁ ମହାପ୍ରଭୁଙ୍କୁ ଶୀତ ହେବା, ମହାପ୍ରଭୁଙ୍କୁ ଖରା କାଟିବା ଆଉ ବର୍ଷା ଦିନରେ ରଥଯାତ୍ରାରେ ଯିବା କିଛି ବଡ଼ କଥା ନୁହେଁ। କାରଣ ଗମନାଗମନ ପାଇଁ, ଯାତାୟାତ ପାଇଁ ବର୍ଷା ଦିନଟି ଭାରି ଉପଯୋଗୀ। ଆପଣଙ୍କ ରାସ୍ତାଘାଟ କାଦୁଅ ହେଇଥିବ, କିନ୍ତୁ ଶରୀର ପକ୍ଷେ ବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ବର୍ଷା ଦିନ। ଯାତ୍ରା ପାଇଁ ବର୍ଷା ଦିନଟି ଯେମିତି ଉଦ୍ଦିଷ୍ଟ, ସେମିତି ମହାପ୍ରଭୁଙ୍କୁ ଶୀତ କ'ଣ ସତରେ ହୁଏ, ଏଇ ଯେଉଁ ପ୍ରଶ୍ନ ଆସେ, ଗୋଟିଏ ମତରେ ଯଦି ଦେଖିବେ ମହାପ୍ରଭୁଙ୍କୁ ଶୀତ ହୁଏ, ଆଉ ଗୋଟିଏ ମତରେ ଦେଖିବେ ମହାପ୍ରଭୁଙ୍କୁ ଶୀତ ହୁଏ। କାରଣ ଯିଏ ସବୁର ରହିତ, ଯିଏ ସବୁଠାରୁ ଉର୍ଦ୍ଧ୍ୱରେ, ଯେଉଁଠି ସୂର୍ଯ୍ୟଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନଥାଏ, ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ତେଣୁ ଏଠି ସୂର୍ଯ୍ୟଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନଥିବା ସ୍ଥାନରେ ସେ ଶୀତର ପ୍ରଭାବ କେମିତି ଆସିଲା, ଏଇ ପ୍ରଶ୍ନ ଆପଣମାନଙ୍କ ମନରେ। କିନ୍ତୁ ବାସ୍ତବରେ ଭକ୍ତଜନ ମାନସରେ ଆନନ୍ଦ ପ୍ରବାହିତ କରିବା ପାଇଁ, ଶୀତଜନିତ ତାପରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, ଚାରିଖାନି ଜୀବଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଶୀତ ବସ୍ତ୍ର ଲାଗି ହୁଅନ୍ତି। ତେଣୁ ଯଦି ତାଙ୍କୁ ଜ୍ୱର ହୁଏ, ଜ୍ୱରରେ ବି ପୀଡ଼ିତ ହୁଅନ୍ତି, ତାହେଲେ ଶୀତ ହେବା କିଛି ବଡ଼ କଥା ନୁହେଁ। ତେଣୁ ମହାପ୍ରଭୁ ଶୀତ ପାଖରେ ହାର ମାନନ୍ତି। ହାର ମାନନ୍ତି କ'ଣ ଯେ ମୁଁ ପକ୍ଷେ ତୋ ପାଖରେ ହାରିବି, ତୁ ମୋତେ, କାରଣ ତାର ସାହସ କେତେ, ଯେଉଁଠି ଯମଙ୍କର କର୍ତ୍ତୃତ୍ୱ ନାହିଁ ସେଠି ଶୀତର କ'ଣ? ସବୁ ଋତୁର ନିୟନ୍ତ୍ରକ ମହାପ୍ରଭୁ ନିଜେ, ସବୁ ନିୟମାତ୍ମକ ସିଏ ନିଜେ। ତେଣୁ ଯଦି ସେ ନିଜେ ସବୁ କିଛି, ତାହେଲେ ତାଙ୍କ ପାଇଁ ଶୀତ, ଖରା, ବର୍ଷା, କାକର ଏସବୁର କିଛି ମହତ୍ଵ ନଥାଏ। କିନ୍ତୁ ଯେହେତୁ ମହାପ୍ରଭୁ ସୃଷ୍ଟି କରିଛନ୍ତି ଚାରିଖାନି ଜୀବମାନଙ୍କୁ, ଯେଉଁମାନଙ୍କର ଅଛି, ଆମର ଗୋଟେ ଲୋକ କଥା ଅଛି, ଯେତନା କପଡ଼ା ଏତନା ଶୀତ, ନେଇ କପଡ଼ା ତ ନେଇ ଶୀତ। କିନ୍ତୁ ଏଠି ଆଉ ଗୋଟିଏ କଥାରେ ଧରି ନିଅନ୍ତୁ ଜୀବଜନ୍ତୁମାନେ, ସେମାନେ କ'ଣ ଘୋଡ଼େଇ ହେଉଛନ୍ତି? ଆମେ ଘରେ କୁକୁରଟିଏ ପାଳିଛେ, ତାକୁ ଭଲ ଭାବରେ ଘୋଡ଼େଇ ଦେଇକି ତାକୁ ସବୁ ରଖିଲେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ, ଯେଉଁମାନେ ସବୁ ବାହାରେ ବୁଲୁଛନ୍ତି ସେମାନେ କ'ଣ ଘୋଡ଼େଇ ହେଉଛନ୍ତି? ଏମିତି ଅନେକ ଜୀବଜନ୍ତୁ ଜଙ୍ଗଲରେ ବୁଲୁଛନ୍ତି, କ'ଣ ଘୋଡ଼େଇ? ଶୀତ କ'ଣ ତାଙ୍କ ପାଇଁ ନାହିଁ? ଶୀତ ତ ସମସ୍ତଙ୍କ ପାଇଁ। ଗଛପତ୍ର ଯେଉଁଠି ଅଧିକ ସେଠି ତ ଥଣ୍ଡା ଅଧିକା। ତେଣୁ ଚାରିଖାନି ଜୀବ, ଉଦ୍ଭିଜ, ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଏ ଚାରିଖାନି। ଗୋଟେ ଗରିବ ଲୋକଟିଏ ପିନ୍ଧିବାକୁ ଛିଣ୍ଡା କପଡ଼ା ଖଣ୍ଡେ ପିନ୍ଧିଥିବ, ସିଏ କେଉଁଠୁ ଆଣିବ ଘୋଡ଼ି ଗାଡ଼ି ହେବାକୁ? ତେଣୁ ମହାପ୍ରଭୁଙ୍କ କହିବା କଥା ଯେ ତାଙ୍କ ଦାୟିତ୍ୱ ଯେତେବେଳେ ମୁଁ ବହନ କରୁଛି, ତେଣୁ ମୋତେ ପଛେ ଶୀତ ହଉ, ମୁଁ ଘୋଡ଼େଇ ପଡ଼ିବା ଦ୍ୱାରା କ'ଣ ହୁଏ ନା ସମସ୍ତ ଜନମାନସ ଆରାମ ପାଇଥାନ୍ତି। ଯେମିତିକା ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସ୍ନାନରେ ସମସ୍ତ ଦେବଲୋକଙ୍କର ପରୋକ୍ଷରେ ସ୍ନାନ ହୋଇଯାଇଥାଏ, ସେମିତି ମହାପ୍ରଭୁ ଘୋଡ଼ ଲାଗି ହେବାରେ, ଘୋଡ଼େଇ ହେବାରେ ପରୋକ୍ଷରେ ସମସ୍ତଙ୍କୁ ଶୀତରୁ ଉପଶମ ମିଳିଥାଏ। ତେଣୁ ଅନ୍ୟମାନଙ୍କୁ ଶୀତରୁ ଉପଶମ କରେଇବା ପାଇଁ ମହାପ୍ରଭୁ ନିଜେ ଘୋଡ଼ ଲାଗି ହେଇଥାନ୍ତି। ଆଉ ସେଇଥିପାଇଁ ଆମର ଲୋକକଥା ରହିଛି, ମହାପ୍ରଭୁଙ୍କୁ ସତରେ ଶୀତ ହୁଏ। ଏ ନ୍ୟାୟରେ ଦେଖିଲେ ମହାପ୍ରଭୁ ଶୀତ ବସ୍ତ୍ରକୁ ପରିଧାନ କରନ୍ତି। 7 ବାରରେ 7 ପ୍ରକାର ଘୋଡ଼ ଲାଗି ହୁଅନ୍ତି, 7 ରଙ୍ଗର ଘୋଡ଼ ଲାଗି ହୁଅନ୍ତି। କିନ୍ତୁ ମହାପ୍ରଭୁ ଘୋଡ଼ ହୁଅନ୍ତି କେବେଠାରୁ କେବେ ପର୍ଯ୍ୟନ୍ତ? ଭଲ କଥାଟିଏ ମନେ ରଖନ୍ତୁ ଆପଣମାନେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଠାରୁ ବା ଅବଗୁଣ୍ଠନ ଷଷ୍ଠୀ ଠାରୁ ନେଇ ପଞ୍ଚମୀ ପର୍ଯ୍ୟନ୍ତ। କେଉଁ ପଞ୍ଚମୀ ନା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଇଏ 2 ମାସ ଧରି ମହାପ୍ରଭୁ ଶୀତ ବସ୍ତ୍ର ଲାଗି ହୁଅନ୍ତି ଆଉ ତାଙ୍କୁ ଶୀତ ହୁଏ। ରହୁଛି, ଜୟ ଜଗନ୍ନାଥ।